ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର। ବାସ୍ତବ ଖବର। ଆଜି ଆମେ ପହଞ୍ଚିଛୁ କଟକର କମିଶନରେଟ୍ ପୋଲିସ ଅଣ୍ଡରରେ ଥିବା ପୁରୀଘାଟ ଥାନା ସମ୍ମୁଖରେ, ଯେଉଁଠି ଚାଲିଛି ଓଡ଼ିଶା ଦଳିତ ମହାସଂଘ ପକ୍ଷରୁ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ପୀଡ଼ିତାଙ୍କୁ ନ୍ୟାୟ। ପୋଲିସର କାର୍ଯ୍ୟାନୁଷ୍ଠାନ ନାହିଁ, ଏତଲା ଦାୟର ହେଲା ପରେ ମଧ୍ୟ ବି କାର୍ଯ୍ୟାନୁଷ୍ଠାନ ନାହିଁ। ୟାରି ବିରୁଦ୍ଧରେ ପ୍ରତିବାଦ। ପୀଡ଼ିତା ମାନସିକ ଯନ୍ତ୍ରଣାରେ କ'ଣ କରିବ ତା ବି ଚିନ୍ତା ବି କରିପାରୁନି। ସେଥିପାଇଁ କିଏ ଦାୟୀ ରହିବ? ଓଡ଼ିଶା ସରକାରଙ୍କର ନାରା, 24 ବର୍ଷର ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ସମସ୍ତଙ୍କର ଗୋଟିଏ ନାରା ଯେ ନାରୀକୁ ସମ୍ମାନ, ମାଆକୁ ସମ୍ମାନ। କିନ୍ତୁ ଏଠି ନାରୀକୁ ସମ୍ମାନ ମିଳୁଛି ନା ମାଆକୁ ସମ୍ମାନ ହିଁ ମିଳୁଛି? କିଛି ମିଳୁନି, ଖାଲି ମିଳୁଛି ମାନସିକ ଯନ୍ତ୍ରଣା। ଏହି ଯନ୍ତ୍ରଣା ପ୍ରତିବାଦରେ ଆଜି ଦଳିତ ମହାସଂଘ ପକ୍ଷରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କେତେ ଜଣ ମହିଳା ତାଙ୍କର ହକ୍ ପାଇଁ। ବୁଝିବା ଏଇ ଦଳିତ ମହାସଂଘର କାର୍ଯ୍ୟକର୍ତ୍ତାଙ୍କଠାରୁ ଆଗାମୀ ଦିନରେ ପଦକ୍ଷେପ କ'ଣ, ଆଜି କାହିଁକି ତାଙ୍କର ଏଇ ପ୍ରତିବାଦ ସଭା ଏବଂ କାହିଁକି ତାଙ୍କର ଦାବିପତ୍ର ପ୍ରଦାନ।
ଅତ୍ୟାଚାର ଚଳିବ ନାହିଁ। ଏସସି ଏସଟିଙ୍କ ଉପରେ ବାଙ୍କି ପୋଲିସ ଅତ୍ୟାଚାର ଚଳିବ ନାହିଁ।
ନମସ୍କାର, ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କର ଏଇ ଚାଲିଛି ରାଲି, ବିକ୍ଷୋଭ ପ୍ରଦର୍ଶନ ରାଲି କାହିଁକି?
କିନ୍ତୁ ଲଗାତାର ଭାବେ ସାରା ଓଡ଼ିଶାରେ ଅନୁସୂଚିତ ବର୍ଗଙ୍କ ଉପରେ ଜାତିଗତ ହିଂସା ନିର୍ଯାତନା ମାମଲା ବୃଦ୍ଧି ପାଉଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଆଜି ଆମେ ତିନୋଟି ଚାରୋଟି ସଙ୍ଗୀନ ମାମଲାରେ ଆଜି ଏଠି ଅଳ୍ପ ସମୟ ଭିତରେ ଆମର ବିକ୍ଷୋଭ ବାହାରିବ। ପ୍ରଥମ କଥା ହେଲା, କଟକ ଗ୍ରାମାଞ୍ଚଳ ପୋଲିସ ସମ୍ପୂର୍ଣ୍ଣ ଭାବେ ଅନୁସୂଚିତ ଜାତି ବର୍ଗଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ଯେପରିକି ବାଙ୍କି ଥାନା ଅନ୍ତର୍ଗତ ଅଞ୍ଚଳରେ ଜଣେ ଏସ୍ ସି ବର୍ଗର ଝିଅର ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ମାସେ କାଳ ହେବ ଭାଇରାଲ ହେଉଛି ଏବଂ ତାକୁ ଟ୍ରୋଲ୍ କରାଯାଉଛି ଏବଂ ସେ ଗାଁ ବି ଛାଡ଼ି ସାରିଲେଣି। ଗୋଟେ ସଙ୍ଗୀନ ଘଟଣାରେ ଲିଙ୍ଗରାଜ ପୋଲିସ କି ଥାନାକୁ ଯାଇଥିଲେ। ପ୍ରଥମେ ଲିଙ୍ଗରାଜ ଥାନା ଏତଲା ରଖିଲେନି, ବାଙ୍କି ଥାନାକୁ ଆସିଲେ। ବାଙ୍କି ଥାନାରେ ତାର 11 ତାରିଖରେ ଏତଲା ରଖାଗଲା ନାହିଁ ଏବଂ 12 ତାରିଖରେ ତାକୁ ପୁରୁଷ ଅଫିସର ପୁଣି ଥରେ ଡାକିକି ଏ ଘଟଣାକୁ ଏକ୍ଜାମିନ୍ କଲେ, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଉଲ୍ଲଂଘନ ହେଇଛି। କୌଣସି ମହିଳା ପୀଡ଼ିତାକୁ କୌଣସି ପୁରୁଷ ଅଫିସର ଏକ୍ଜାମିନ୍ କରିପାରିବେନି। ଏବଂ 14 ତାରିଖରେ ତା ମାମଲା ରୁଜୁ କଲା। 14 ତାରିଖରୁ ଆଜି ପୁଣି ରାତି ପାଇଲେ 14 ହେବ, ଭିଡ଼ିଓ ଝିଅର 1 ମିନିଟ୍ 40 ସେକେଣ୍ଡର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି। ଇଏ ଦଳିତ ବିରୋଧୀ ପ୍ରଶାସନ, ଆଦିବାସୀ ବିରୋଧୀ ବାଙ୍କି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ଦ୍ୱିତୀୟ କଥା, ଗତ 2 ମାସ ତଳେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ବିଚ୍ ରାସ୍ତାରେ ଜଣେ ନାବାଳକ ପିଲା ସୂର୍ଯ୍ୟକାନ୍ତ ସାମଲକୁ ବିଭତ୍ସ ଭାବେ ଛୁରୀ ଭୁସିକିରି ହତ୍ୟା କରାଗଲା ଏବଂ ତାର ଅନ୍ୟ ସାହି ପିଲାମାନଙ୍କୁ, ସେ ସିଡୁଲ୍ କାଷ୍ଟ ପିଲାମାନଙ୍କୁ ଆକ୍ରମଣ କରାଗଲା। ସେମାନେ ମାସାଧିକ କାଳ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ଏବଂ ପୂର୍ବରୁ ଯିଏ ଏସ୍ ପି ଥିଲେ ତାଙ୍କ ପିରିୟଡ଼ରେ କେବଳ 3 ଜଣ ଗିରଫ ହୋଇଥିଲେ ଏବଂ ଅନ୍ୟ ଅଭିଯୁକ୍ତମାନେ ଗିରଫ ହେଲେ ଆଜି ପର୍ଯ୍ୟନ୍ତ ନାହିଁ, ହେଲେ ନାହିଁ। ତୃତୀୟ କଥା, କଟକର ଗୋବିନ୍ଦପୁରରେ ଜଣେ 11 ବର୍ଷର ଏସ୍ ସି ବର୍ଗର ଝିଅ ଗତ 10-15 ଦିନ ତଳେ ଯାଇଥିଲା କ୍ଷୀର ଦୋକାନକୁ ଆଣିବା ପାଇଁ। ସେଠି ଜଣେ ସବର୍ଣ୍ଣ ବର୍ଗର ଲୋକ ସେ ଝିଅ ପିନ୍ଧିଥିବା ଡ୍ରେସ୍ ଭିତରେ ହାତ ପୁରେଇଲା। ତାର ମା ଯାଇକି ଯେତେବେଳେ ପଚାରିବା ପାଇଁ ଗଲା, ତା ମାଆକୁ ମାଡ଼ ମାଇଲା। ଏଭଳି ସ୍ପର୍ଶକତାର ଘଟଣାରେ ଏ ପର୍ଯ୍ୟନ୍ତ ଏଯାବତ୍ କୌଣସି ଆସାମୀକି ଗିରଫ କଲେ ନାହିଁ ଏବଂ ବାଙ୍କିରେ ମଧ୍ୟ 6 ବର୍ଷ ହେଇଯିବ ଜଣେ ଦିନ ମଜୁରିଆ ଗୁଣ୍ଡିଚା ନାୟକ ହତ୍ୟାକାଣ୍ଡ ହେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏମାନେ ତାକୁ ଗିରଫ କରିବାରେ ବିଫଳ ହେଇଛନ୍ତି।
ଆପଣ ଯେଉଁ ବିଷୟ କଥା କହୁଛନ୍ତି, ଲିଙ୍ଗରାଜ ଥାନା ଆଉ କଟକ ସଦର, କଟକ ଗ୍ରାମାଞ୍ଚଳ ଯେଉଁ ଥାନା କହୁଛନ୍ତି, ସେ ତା ବିଷୟରେ ଆପଣ ଭୁବନେଶ୍ୱର ଡିସିପି ଅଛନ୍ତି ଜଣେ ଦକ୍ଷ ପୋଲିସ ଅଧିକାରୀ ବିନାୟକ ମିଶ୍ର ଏବଂ ଏଇ କଟକରେ ମଧ୍ୟ ବି ଅଛନ୍ତି, ଯିଏକି ଆମ କଟକର ପୂର୍ବତନ
ନାଇଁ, we care, ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, we care, we care, we dare ନାରା ଦେଉଥିବା ଦଳିତ ବିରୋଧୀ ପ୍ରଶାସନ, ଆଦିବାସୀ ବିରୋଧୀ ପ୍ରଶାସନ ଜାଣିଶୁଣି, ଏବଂ ଆମେ ଧନ୍ୟବାଦ ଦେବୁ କଟକ ଡିସିପିଙ୍କୁ।
ସେମାନେ କୌଣସି ପଦକ୍ଷେପ
ଗତ ମାସେ ତଳେ ଗୋଟେ ଗଣଦୁଷ୍କର୍ମ ଘଟଣା ଘଟିଲା, ତାକୁ ଯେଉଁଭଳି ଭାବେ କଟକ ଡିସିପି ଏବଂ ଏସିପି ତାଙ୍କର ଟିମ୍ ମନିଟରିଂ କଲେ, ତତ୍କ୍ଷଣାତ୍ ଗିରଫ କଲେ ଏବଂ ଏସିପି ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଏବଂ କଟକ ଡିସିପିଙ୍କୁ ସାଲ୍ୟୁଟ୍ କରୁଛୁ, ଧନ୍ୟବାଦ ଦେଉଛୁ। ଗୋଟେ ଏତେ ବଡ଼ ଘଟଣାକୁ ଗୁରୁତର ସହକାରେ ନେଇକି ତୁରନ୍ତ ଗିରଫ କଲେ।
ପୁରୀଘାଟ ଆଇଆଇସି ସହଯୋଗ କରୁଛନ୍ତି, ବାଦାମବାଡ଼ି ଆଇଆଇସି ସହଯୋଗ କରୁଛନ୍ତି। ଯଦି ହେଇପାରୁଛି, ଏତେ ବଡ଼ ଘଟଣାକୁ କଟକ ଡିସିପି କରିପାରୁଛନ୍ତି, ତାହେଲେ ଅପରପକ୍ଷରେ ସେଇ କଟକ ଜିଲ୍ଲାରେ କ'ଣ ପାଇଁ ଏସି ବର୍ଗର ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଛି? କଟକ ଗ୍ରାମାଞ୍ଚଳ ଏସ୍ପି ଚୁପ୍ କାହିଁକି? ଏବଂ ଗୋଟେ ସେକ୍ସ ଭିଡ଼ିଓ ଭାଇରାଲର ମଜା କଟକ ଗ୍ରାମାଞ୍ଚଳ ପୋଲିସ ନେଉଛି, ଆମକୁ ହୃଦବୋଧ ମନେ ହେଉଛି। ଏଯାବତ୍ କୌଣସି ରୋଷ୍ଟର ଯେଉଁମାନେ ସେ ଝିଅର ସେକ୍ସ ଭିଡ଼ିଓକୁ ଭାଇରାଲ କଲେ, ତାଙ୍କୁ ଏଯାବତ୍ ଗିରଫ କରିପାରିଲେ ନାହିଁ। ଏବଂ ଆମେ ସ୍ପଷ୍ଟ ଭାବେ ଏହା ଦଳିତ ବିରୋଧୀ କଟକ ଗ୍ରାମାଞ୍ଚଳ ପୋଲିସ, ଆଦିବାସୀ ବିରୋଧୀ କଟକ ଗ୍ରାମାଞ୍ଚଳ ପୋଲିସ, ଆମେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଜି ସେମାନେ ଯେଉଁ ଭାବୁଛନ୍ତି କାଳେ ଏମାନେ ଆସିବେ, 100 200 ଦାବିପତ୍ର ଦେଇ ଚାଲିଯିବେ, ଏଠି ଦାବିପତ୍ର ଦେଇ ଚାଲିବାର ନାହିଁ। ଏଠି କେଉଁ ଦିନ ଗିରଫ କରିବେ ସେତେ ଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଏବଂ ପ୍ରଶାସନକୁ ଆଜି ଖୋଲା ଚେତାବନୀ ଦେଉଛୁ, ଇଏ ଲଢ଼େଇ ଏଠି ଅଟକିବାର ନାହିଁ। ରାଜ୍ୟ ସାରା ମହିଳା ବିରୋଧୀ ସରକାର ବିରୁଦ୍ଧରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଲଢ଼େଇ ହେବ।
ଧନ୍ୟବାଦ।
ଜୟ ଭୀମ।